ଲାଜ କରିବାର କ'ଣ ଅଛି? ଆମେ ତ ବାହା ହେଇଛେ ନା, ଚୋରି ତ କରିନେ।
ନେକ୍ସଟ ଟାଇମ୍ ଏମିତି ଭୁଲ କରିବା ପାଇଁ ଚେଷ୍ଟା କରିବୁନି, ନହେଲେ ଇଏ ତ କିଛି ବି ନୁହଁ, ୟାଠୁ ଅବସ୍ଥା ଆହୁରି ବହୁତ ଖରାପ ହେବ।
ୟାଠୁ ଖରାପ ଆଉ କ'ଣ ହବ ଜୟ? ମୁଁ ମାଂସ ରାନ୍ଧିଲି, ମଦରେ ଗାଧେଇଲି, ମୋ ଭିତରେ ଥିବା ସବୁ ପବିତ୍ରତାକୁ ମୁଁ ନଷ୍ଟ କରିଦେଲି। ମୋ ଭଗବାନଙ୍କ ପାଖରେ ମୁଁ ଆଉ ପୂଜା ଦେଇପାରିବିନି। ୟାଠୁ ଖରାପ ତମେ ଆଉ ଭୂମିର କ'ଣ କରିପାରିବ? ଆଉ ଅଧିକ କିଛି କରିପାରିବନି ତମେ, ଆଉ ଅଧିକ କିଛି ବି କରିପାରିବନି ତମେ।
ମୁଁ ଯାହା କହିବି ତୁ ସେୟା କରିବୁ?
ହଁ ଜୟ।
ଠିକ୍ ଅଛି, ତାହେଲେ ଶୁଣ, ତତେ ମୋ ଘରେ ଚାକରାଣୀ ହେଇକି ରହିବାକୁ ପଡ଼ିବ। ସିଏ ଏ ଘରର ଚାକରାଣୀ। ଓ ଆଉ ସରି, ଚାକରାଣୀ କହିବାଟା ବୋଧେ ଠିକ୍ ହେବନି, କାହିଁକିନା ଚାକରାଣୀ ଶବ୍ଦଟା ଶୁଣିକି ମ୍ୟାଡ଼ାମକୁ ଟିକେ ଖରାପ ଲାଗୁଥିବ। ହାଉସ୍ କିପିଂ, ଦାସୀ, କାମବାଲି, ଆରେ ଏସବୁ ତ ସେମ୍ ଟାଇପ୍ର ନା। ମୋତେ ମନା କରିବାର ଅଧିକାର ତୋର ନାହିଁ। ଏ ଘରେ ପାଦ ରଖିବା ପରଠୁ ସେସବୁ ତୁ ହରେଇ ସାରିଛୁ, କାହିଁକି ନା ତୁ ଏ ଘରର ଚାକରାଣୀ, ମୋ ସ୍ତ୍ରୀ ନୁହଁ। ମୋ ଜୋତା ଖୋଲ। ଶୁଣିପାରିଲୁନି ନା ତୋ କାନକୁ ଶୁଭେନି? ଜୋତା ଖୋଲ।
ସିଏ କେତେ ଗନ୍ଧ ହଉଛି। ଏଥିରେ କ'ଣ ଅଛି?
ଚିକେନ।
ଇସ୍, ଇସ୍, ଆଜି ଗୁରୁବାର।
ତୋର ଏତେ ସାହସ, ତୋର ଏତେ ସାହସ, ତାକୁ ଫୋପାଡ଼ି ଦେଲୁ?
ମୁଁ ବୁଝିପାରୁନି, ସେତିକିବେଳୁ ଠିଆ ହେଇକି ଆ ଭାଷଣ ଶୁଣୁଛି। ଜୟ, ଇଏ କିଏ?
ଇଏ ମୋ ଚାକରାଣୀ। ନୋ ନୋ ନୋ, କ୍ଷମା ତୁ କରିଦେଇପାରୁ, କିନ୍ତୁ ଅପମାନ ମତେ ବି ତ ହେଇଛି, ଶାସ୍ତି ତ ନିଶ୍ଚୟ ମିଳିବ।
କ'ଣ ପାଇଁ ସାଇମନ, କ'ଣ ପାଇଁ ତମେ ମୋ ସାଙ୍ଗରେ ଏମିତି କରୁଛ? କାହିଁକି ତମେ ମତେ ମୋ ନିଜ ପାଖରେ ଛୋଟ କରିଦଉଛ? କ'ଣ ଆଉ ଚାହୁଁଛ ତମେ? କେତେ ଆଉ ସହିବା ବାକି ଅଛି? ପାରୁନି, ପାରୁନି ବାବା, ମୁଁ ଆଉ ପାରୁନି। ମତେ ଏସବୁରୁ ମୁକ୍ତି ଦେଇଦିଅ, ମୁକ୍ତି ଦେଇଦିଅ। ତମ ସଂସାରରେ କେମିତିକା ନିୟମ ସାଇନାଥ?
ତିଆରି କରୁଛ, ଯୋଉଠି ଗୋଟେ ସ୍ତ୍ରୀକୁ ତା ମର୍ଯ୍ୟାଦା ମିଳେନି, ତାକୁ ସମ୍ମାନ ମିଳେନି। ଏସବୁକୁ ଦେଖି ତମକୁ ଟିକେ ଦୟା ଆସୁନି ସାଇନାଥ, ଟିକେ ବି ଦୟା ଆସୁନି।
ମୁଁ ଯାହା କହୁଛି ତୋର ମନେ ଅଛି ତ?
ହଁ, ମୋର ମନେ ଅଛି। ତାକୁ ଆଗ ଆସିବାକୁ ତ ଦେ। ହେଇ ଆସିଗଲା।
ଏଇ ଦେଖ, ଆସିଗଲା ଚାକରାଣୀର ଝିଅ।
ଆରେ, ଇଏ ଚାକରାଣୀର ଝିଅ? କ'ଣ କହୁଛୁ ସାଙ୍ଗ?
ଆରେ ହଁ, ତୁ କ'ଣ ଜାଣିନୁ? ତା ମା ପରା ଗୋଟେ ଚାକରାଣୀ।
ତାହେଲେ ଇଏ ବି ତ ଚାକରାଣୀ ହେଇଥିବ।
ଆରେ ହଁ, ଚାକରାଣୀ ବି ଝିଅ ଚାକରାଣୀ।
ଚାକରାଣୀ ଝିଅ ଚାକରାଣୀ।
ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଆସିଗଲା, ଚାକରାଣୀ ଝିଅ ଆସିଗଲା, ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ।
ଚାକରାଣୀ ଝିଅ ଚାକରାଣୀ, ଝିଅ ଚାକରାଣୀ, ଝିଅ ଚାକରାଣୀ,
କଣ ହଉଛି? ହଁ, କଣ ହଉଛି? ଏସବୁ ବାଜେ କଥା ମତେ କଣ ପାଇଁ କହୁଛ? ଆଉ ତମେ ମାନେ କାହାକୁ ଚାକରାଣୀ ବୋଲି କହୁଛ?
ତୋ ମାକୁ।
ଚୁପ୍! ମୋ ମାମା ଚାକରାଣୀ ନୁହନ୍ତି। ତମେ ବାଜେ କଥା ବନ୍ଦ କର, ନହେଲେ ମୁଁ ପ୍ରିନ୍ସିପାଲ ମ୍ୟାମଙ୍କ ପାଖକୁ ଯାଇ ତମ ମାନଙ୍କ ନାଁରେ କମ୍ପ୍ଲେନ ଦେଇ ଆସିବି।
ଯାଉନୁ କହିବୁ ଯା, ମୁଁ କ'ଣ ମିଛ କହୁଛି? ଯୋଉଟା ସତ ମୁଁ ସେଇଆ କହୁଛି। ତୁ ସତକୁ ମିଛ କହିଦେଲେ ସତ କ'ଣ ମିଛ ହେଇଯିବ? ତୁ ତ ଚାକରାଣୀ ଝିଅ ନା, ତୋ ମା ଆମ ଘରେ ଚାକରାଣୀ କାମ କରୁଛନ୍ତି। ଲୁଗା ସଫା, ବାସନ ମଜା, ଝାଡ଼ୁ ଓଳା ଏସବୁ କାମ କରନ୍ତି। ଆଉ ତାଙ୍କ ହାତରେ ଏସବୁ କାମ ଦେଖି ମତେ ବହୁତ ମଜା ଲାଗେ।
ବାସ୍, ବହୁତ ହେଇଗଲା। ରିଷି, ତମେ ମିଛ କହିବା ବନ୍ଦ କର। ମୋ ମାମା ଚାକରାଣୀ ନୁହନ୍ତି। ସିଏ ଅଫିସରେ କାମ କରନ୍ତି ଆଉ ଗୋଟେ ପ୍ରୋଜେକ୍ଟ ପାଇଁ ବାହାରକୁ ଯାଇଛନ୍ତି, ବୁଝିଲ?
ପ୍ରୋଜେକ୍ଟ? ବୁଝିଲି ବୁଝିଲି, ତୋ ମାମା ବୋଧେ ତତେ ମିଛ କହିଛନ୍ତି ବିଚାରୀ।
ଚାକରାଣୀର ଝିଅ କହିବା ପାଇଁ ୟାକୁ ଲାଜ ଲାଗୁଥିବ।
ଆରେ ହଁ, ତୁ ଠିକ କହିଲୁ, ଲାଜ ଲାଗୁଥିବ।
ଚୁପ୍, ଏକଦମ ଚୁପ୍। ମୋ ମାମା ଚାକରାଣୀ ନୁହନ୍ତି। ତମମାନଙ୍କୁ କେତେ ଥର କହିବି, ଶୁଭା ଯାଉନି?
ଚାକରାଣୀ ଝିଅ ଚାକରାଣୀ କହିଲେ ତତେ କଣ କଷ୍ଟ ଲାଗୁଛି? ଆରେ ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ, ଚାକରାଣୀ ଝିଅ ଚାକରାଣୀ। ଏଇ ନେ ଧ, ଏଇଟା ବି ନେ। ଶୁଣ, ଏଇ ଝାଡ଼ୁରେ କ୍ଲାସ ରୁମଟା ଝାଡ଼ୁ କରିଦେବୁ, ଆଉ ଏ ପୋଛା କନାରେ କ୍ଲାସ ରୁମଟା ବହୁତ ଭଲରେ ପୋଛିଦେବୁ, ହେଲା? ଆରେ ଚାକରାଣୀ ଝିଅ ଚାକରାଣୀ ନା, ପାଠ ପଢ଼େ ମ୍ୟୁଜିକ୍ ଶିଖି କରିବୁ କ'ଣ? କେବେ ନା କେବେ କାହା ଘରେ ଚାକରାଣୀ କାମ କରିବୁ ନା। ଆରେ ଅନେଇଛୁ କ'ଣ? ଯା, ଚାଲ ଚାଲ, ଯା ଯା ଚାକରାଣୀ ଯା, ଝାଡ଼ୁ ପୋଛା କର ଯା।
ଭାଉଜ, ଇଏ କ'ଣ? ଦିନ ଆସି କେତେଟା ବାଜିଲାଣି, ଏ ପର୍ଯ୍ୟନ୍ତ ଠାକୁର ପୂଜା ହେଇନି, କିନ୍ତୁ ତମେ ଆସିକି ରୋଷେଇ ଘରେ ରୋଷେଇ ଆରମ୍ଭ କରିଦେଲଣି। ଠାକୁର ଘରେ ଠାକୁରଙ୍କୁ ଟିକେ ଧୂପ ଦୀପ ଦିଆ ହେଇନି। ଯାଅ ଯାଅ, ଶୀଘ୍ର ଯାଅ, ଯାଇକି ଠାକୁର ଘରେ ପୂଜା କର, ମୁଁ ରୋଷେଇବାସ କରିଦେଉଛି।
ନାଇଁ ଚୁଲବୁଲି, ମୁଁ ଆଉ ସେ ପୂଜା ଘରକୁ ଯିବିନି କି ପୂଜା କରିବିନି।
କ'ଣ ପାଇଁ ଭାଉଜ, ତମ ଦେହ ଭଲ ନାହିଁ କି?
ନାଇଁ ନାଇଁ, ଭଲ ଅଛି।
ତାହେଲେ କ'ଣ ପାଇଁ କରିବନି ଭାଉଜ? ଠାକୁର ଅପୂଜା ରହିବା ଭଲ କଥା ନୁହେଁ। ଏମିତିରେ ତମେ ତ ନିଜେ କୁହ, ଯୋଉ ଘରେ ସକାଳ ସଞ୍ଜରେ ଠାକୁର ପୂଜା ନ ହୁଏ, ଧୂପ ଦୀପ ନ ଲାଗେ, ସେ ଘରକୁ କେବେ ବି ଶାନ୍ତି ଆସେନି।
ହଁ କୁହେ, ତଥାପି ମୁଁ ପୂଜା କରିବିନି।
ତମେ ଯାଅ ଚୁଲବୁଲି, ତମେ ପୂଜା କରିଦେବ।
ଭାଉଜ, ମୁଁ ତ ଏଇ ଘରର ଚାକରାଣୀ।
ଆଉ ମୁଁ କ'ଣ?
ଯିଏ ଯାହା ବି କହୁ ଭାଉଜ, ମୁଁ କିନ୍ତୁ କହିବି ଆଜି ବି ତମେ ଏ ଘରର ଲକ୍ଷ୍ମୀ ଠାକୁରାଣୀ, ଆଉ ଏ ଘରର ଲକ୍ଷ୍ମୀକୁ ହିଁ ପୂଜା ପାଠ ଶୋଭା ଦିଏ।
ନାଇଁ ଚୁଲବୁଲି, ମୁଁ ଏ ଘରର ଲକ୍ଷ୍ମୀ ନୁହଁ, ମୁଁ ତ ତମ ପରିକା।
ନା ଭାଉଜ, ମୁଁ କେବେ ବି ମାନିବିନି। ଯିଏ ଯାହା ବି କହୁନା କାହିଁକି, ତମେ ଏ ଘରେ ବୋହୂ ଥିଲ ଆଉ ଏବେ ଅଛ, ସାରା ଜୀବନ ହିଁ ବୋହୂ ହେଇକି ରହିବ। ମୁଁ ଜାଣିନି ତମେ ଜୟ ଭାଇଙ୍କୁ କ'ଣ ପାଇଁ ଛାଡ଼ିକି ଗଲ, ଆଉ ସେ ଚନ୍ଦନ ବାବୁକୁ କ'ଣ ପାଇଁ ବାହା ହେଲ, କିନ୍ତୁ ମୁଁ ଏତିକି ଜାଣିଛି ଜୟ ଭାଇଙ୍କୁ ତମେ ଏବେ ବି ଭଲ ପାଅ, ଯେମିତି ଆଗ ଭଳି ଭଲ ପାଉଥିଲ ସେମିତି ଭଲ ପାଇବା ତମ ମନରେ ଅଛି। ଆଉ ଏ ଘର ପ୍ରତି ସେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଆଜି ପର୍ଯ୍ୟନ୍ତ ତମ ମନରେ ଅଛି ଭାଉଜ।
ନାଇଁ ଚୁଲବୁଲି, ସେମିତି କିଛି ବି ନୁହଁ। ତମେ ଯାହା ଭାବିଛ, ତମେ ଯାହା ବୁଝିଛ, ସେ ସବୁ ଭୁଲ। ତମେ ଏଠୁ ଯାଅ, ମୋର ବହୁତ କାମ ଅଛି, ମୋତେ କାମ କରିବାକୁ ଦିଅ।
ମୁଁ ଜମାରୁ ବି କୁଆଡ଼େ ଯିବିନି। ତମକୁ ଯାଇକି ଏବେ ଠାକୁର ଘରେ ପୂଜା କରିବାକୁ ହବ। ତମେ ଯାହା ବି କୁହ, ମୁଁ କିଛି ବି ଆଜି ଶୁଣିବିନି। ଚାଲ ତମେ, ଚାଲ ଚାଲ, ଆସ।
ଚୁଲବୁଲି, ଚୁଲବୁଲି।
ଆସ ତମେ।
ଇନିସିଆଲି 5 କ୍ରୋର୍ ରୁପିସ୍ ଦରକାର। ନାଇଁ, କଣ୍ଟ୍ରାକ୍ଟ କମ୍ପ୍ଲିଟ୍ ପରେ ମୁଁ ଫେରେଇ ଦେବି। କ'ଣ ହେଲା, ହେବନି? ଆଚ୍ଛା ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ବାଏ। ହଁ ହ୍ୟାଲୋ ସଫିକ୍। ହଁ, ଆକ୍ଚୁଆଲି ମୋତେ ତ ହେଲ୍ପ ଦରକାର ଥିଲା। କଥା କ'ଣ କି, ମୁଁ ଗୋଟେ ପ୍ରୋଜେକ୍ଟରେ ଇନଭେଷ୍ଟ କରିବାକୁ ଯାଉଛି, ସେଥିପାଇଁ କିଛି ଟଙ୍କା ସର୍ଟ ପଡ଼ୁଛି। ସୋ କ'ଣ କହିଲୁ, ତୋ କମ୍ପାନୀ ଏବେ ଲସ୍ରେ ଚାଲିଛି? ଆରେ ନା, ମୁଁ ବୁଝିପାରୁଛି, ଏଥିରେ ସରି ଫିଲ୍ କରିବାରେ କ'ଣ ଅଛି। ଏନିୱେ ସାଙ୍ଗ, ଟେକ୍ କେୟାର।
ଭାଇ ଆସିପାରିବେ?
ହୁଁ, ଆସ।
ଭାଇ, ଯେଉଁମାନଙ୍କୁ ତୁ ଟଙ୍କା ଦେବା ପାଇଁ ପ୍ରମିସ୍ କରିଥିଲୁ ସେମାନେ ଆସିଥିଲେ।
କ'ଣ କହିଲେ?
କାଲି ସୁଦ୍ଧା ଯଦି ସେମାନଙ୍କୁ ଟଙ୍କା ନ ମିଳେ ତାହେଲେ ସେମାନେ ବିଫୋର୍ ଟାଇମ୍ରେ କାମ କମ୍ପ୍ଲିଟ୍ କରିପାରିବେନି।
ହଟ୍, ତାମାନେ ସେମାନେ ଯାଇ କାମ ଆରମ୍ଭ କରିନାହାନ୍ତି? ନନସେନ୍ସ। ଆରେ ସେମାନଙ୍କୁ ବୁଝିବା ଦରକାର ଯେ ଗୋଟେ ପର୍ଟିକୁଲାର ଡେଟ୍ ଭିତରେ ଆମକୁ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ଦରକାର। ଶୁଣ, ତୁ ଯା ସେମାନଙ୍କୁ କହିଦେ ଯେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବେ।
ମୁଁ ସେମାନଙ୍କୁ କହିସାରିଛି ଭାଇ, କିନ୍ତୁ ସେମାନଙ୍କ କହିବା ଅନୁସାରେ ଟଙ୍କା ବିନା କାମ କରିବା ସମ୍ଭବ ନୁହଁ।
କ'ଣ ଟଙ୍କା ଟଙ୍କା ଟଙ୍କା? ଆମେ କ'ଣ ଛାଡ଼ି ଚାଲି ଯାଉଛୁ ନା କ'ଣ? ଆରେ ସେମାନଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି, ଏତିକି ତ ବିଶ୍ୱାସ ରହିବା କଥା। ଦିନେ ଦୁଇ ଦିନ ଭିତରେ ତାଙ୍କ ଟଙ୍କା ଦିଆହେଇଯିବ। ସବୁବେଳେ ଖାଲି ଟଙ୍କା।
ସେମାନଙ୍କୁ ମୁଁ ସେ ସବୁ କଥା କହିସାରିଛି ଭାଇ, ହେଲେ ସେମାନେ ବୁଝିବାକୁ ନାରାଜ। ଭାଇ କଣ୍ଟ୍ରୋଲ ଭାଇ, ଏମିତି ଟେନସନ୍ ନେଲେ କ'ଣ ହେବ? ଆମକୁ କୁଲ୍ ହେଇକି ଭାବିବାକୁ ପଡ଼ିବ, ନିଶ୍ଚୟ କିଛି ଗୋଟେ ବାଟ ମିଳିବ।
କେଉଁଠୁ ମିଳିବ? ଯାହାକୁ ବି ଫୋନ୍ କରୁଛି ସେମାନେ କହୁଛନ୍ତି ତାଙ୍କ ବିଜନେସ୍ ବି ଲସ୍ରେ ଚାଲିଛି, କରୋନା ପାଇଁ କାହାର କମ୍ପାନୀ ଠିକ୍ସେ ଚାଲିନି, ଠିକ୍ ସମୟରେ କେହି ବି ସାହାଯ୍ୟ କରିବା ପାଇଁ କ୍ୟାପେବୁଲ୍ ନୁହନ୍ତି। ମୁଁ ବୁଝିପାରୁନି ଏବେ ମୁଁ କ'ଣ କରିବି।
କ'ଣ ଆଉ କରିବୁ ତ? ଏବେ ତ ତୁ ସେଇଆ କରିବୁ ଯାହା ମୁଁ ଚାହିଁବି। ନାଚିବୁ ତୁ, ନାଚିବୁ, ମୋ ଇସାରାରେ ନାଚିବୁ, ଆଉ ମୁଁ ତତେ ନଚେଇବି। ରାସ୍ତା କଡ଼ରେ ଛିଡ଼ା କରେଇକି ଥେଇ ଥେଇ କରିକି ନଚେଇବି ତତେ ଜୟ ପଟ୍ଟନାୟକ। ତୁ ଦେଖ।
ରୋହିତ, ରୋହିତ।
ହଁ ଭାଇ।
କ'ଣ ଭାବୁଥିଲୁ?
ନାଇଁ ଭାଇ, ସେଇ କଥା, ଟଙ୍କା କୋଉଠୁ ଆରେଞ୍ଜ କରିହେବ ସେଇ କଥା ଭାବୁଥିଲି।
ତୁ ଡାଡ଼ିଙ୍କ ପାଖରେ ସେ ଲୋକ କଥା କହୁଥିଲୁ ନା, ଯିଏ ଲୋନ୍ ଦିଏ?
ହଁ, ସୁଲେମାନ ଭାଇ, ସେ ଛୋଟ ଛୋଟ ବିଜନେସ୍ ପାଇଁ ଲୋନ୍ ଦିଏ।
ଗୋଟେ କାମ କର, ତୁ ମୋତେ ତାଙ୍କ ପାଖକୁ ନେଇକି ଚାଲ।
କିନ୍ତୁ ଭାଇ, ମାମୁଁ।
ତୁ ଡାଡ଼ିଙ୍କ କଥା ଚିନ୍ତା କରନି, ମୁଁ ତାଙ୍କ ସହିତ କଥା ହେବି। କାଲି ସୁଦ୍ଧା ଟଙ୍କା ଆରେଞ୍ଜ ପାଇଁ ଆମ ପାଖରେ ଅନ୍ୟ କୌଣସି ବାଟ ନାହିଁ, ଆମକୁ ସେ ଲୋକ ପାଖରୁ ହିଁ ଟଙ୍କା ଆଣିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ମୁଁ ତୋତେ କାଲି ତାଙ୍କ ପାଖକୁ ନେଇଯିବି।
Thank you.
ଆ ଆ ଆ ଆ ଦାନା ବୁଣିକି ଜାଲ ବିଛେଇଥିଲେ, ବିଚରା ଚଢ଼େଇଟା ଦାନା ଲୋଭରେ ଜାଲରେ ଫସିବାକୁ ଯାଉଛି। ଏବେ ତୁ କେମିତି ଉଡ଼ିବୁ ରେ ଚଢ଼େଇ? ତୋ ପାଖରେ ଅନ୍ୟ କିଛି ଉପାୟ ନାହିଁ, ଯାହା ଜାଲରେ ପଡ଼ି ଖାଲି ଫଟ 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 ଫଟ।
ଦେଖ ଭାଉଜ ଦେଖ, ଠାକୁର କେମିତି ଅପୂଜା ପଡ଼ିଛନ୍ତି, ସତେ ଯେମିତି ସେ ତମକୁ ଅପେକ୍ଷା କରିଛନ୍ତି। ଆଉ ତମେ କହୁଛ ପୂଜା କରିବନି? କ'ଣ ହେଲା ଭାଉଜ? ନିଜ ପାଇଁ ନହେଲା ନାହିଁ କି ଘର ପାଇଁ ନହେଲା ନାହିଁ, ତମେ ତ ବାବାଙ୍କ ପାଇଁ ପୂଜା କରିପାରିବ ନା? ତାଙ୍କୁ କେମିତି ଅପୂଜା ରଖିବ ଭାଉଜ? ତମର ତ ତାଙ୍କ ସାଙ୍ଗରେ କିଛି ସମ୍ପର୍କ ଅଛି ନା?
ମାନୁଛି ଚୁଲବୁଲି, ମୁଁ ମାନୁଛି, କିନ୍ତୁ ମୁଁ ତାଙ୍କୁ ପୂଜା କରିପାରିବିନି, କାହିଁକି ନା ମୁଁ ଶୁଦ୍ଧ ନୁହଁ, ମୁଁ ଅଶୁଦ୍ଧ, ମୁଁ ଅପବିତ୍ର ହେଇଯାଇଛି।
ତମେ ଇଏ କ'ଣ କହୁଛ ଭାଉଜ? ମୁଁ ତମ କଥା କିଛି ବି ବୁଝିପାରୁନି।
କେମିତି କହିବି ଚୁଲବୁଲି ତମକୁ? ଜୟ, ଏବେ ତମେ କୁହ ଚୁଲବୁଲି, ମୁଁ କେମିତି ପୂଜା କରିପାରିବି? କେମିତି ପୂଜା କରିପାରିବି?
ମତେ ଚାହଁ ଭାଉଜ, ତମ ସାଙ୍ଗରେ ଯାହା ବି କିଛି ହେଇଛି ଏଥିପାଇଁ ତମେ ତ ଦାୟୀ ନୁହଁ ନା? ତମେ ତ ଏସବୁ ନିଜ ଇଚ୍ଛାରେ କରିନ ନା, ତମକୁ ବାଧ୍ୟ କରାଯାଇଛି। ତାହେଲେ ତମେ ଅଶୁଦ୍ଧ ଅପବିତ୍ର ହେଲ କେମିତି ଭାଉଜ? ମୁଁ ତ କହିବି ତମ ମନ ଆତ୍ମା ଏବେ ବି ପବିତ୍ର। ତମ ମନ ଭିତରେ ଆଗରୁ ସାଇନାଥଙ୍କ ପ୍ରତି ଯେଉଁ ଭକ୍ତି ଶ୍ରଦ୍ଧା ଥିଲା ସେ କିଛି ବି କମ୍ ହେଇଯାଇନି ଭାଉଜ, ଏବେ ବି ଠିକ୍ ସେମିତି ଅଛି। ଭଗବାନ ଅନ୍ତର ଭିତରେ ଥିବା ଶ୍ରଦ୍ଧାକୁ ଦେଖନ୍ତି ଭାଉଜ, ବାହାରେ ଶୁଦ୍ଧ ଅଶୁଦ୍ଧ ଏସବୁର କିଛି ବି ମାନେ ନଥାଏ। ମନ ଶୁଦ୍ଧ ରହିବା ଦରକାର ବାସ୍। ତମେ ଭୁଲି ଯାଅନି ଭାଉଜ, ଦିନେ ରାମଚନ୍ଦ୍ର ବି ଶବରୀ ଅଇଁଠା ଖାଇଥିଲେ। କାହିଁକି କୁହ ତ? କାହିଁକି ନା ଶବରୀର ମନ କଥା ବି ଦିନେ ସେ ରାମଚନ୍ଦ୍ର ଜାଣିପାରିଥିଲେ। ତମ ମନ ସଫା ଅଛି, ତେଣୁ ତମେ କିଛି ନ ଭାବି ତମେ ପୂଜା କର, ଦେଖିବ ସବୁ କିଛି ମଙ୍ଗଳ ହେବ।
ବାବା।
କ'ଣ ହେଲା?
ବଡ଼ ମାଲିକ ରାଗିବେ।
କ'ଣ ପାଇଁ ରାଗିବେ?
ତମେ ସ୍କୁଲ ଅଧାରୁ ପଳେଇ ଆସିଲ, ରାଗିବେନି?
ଆରେ, ମୋ ଦେହ ଭଲ ଲାଗୁନି ବୋଲିକା ମୁଁ ସ୍କୁଲରୁ ଅଧାରୁ ଆସିଲି। ତମେ ବେଶୀ ମୁଣ୍ଡ ଖେଳାଅନି, ମୋ ବ୍ୟାଗ୍ ନେଇକି ଜଲ୍ଦି ଆସ।